ବିଶ୍ୱାସ ଦିଏ ଆତ୍ମସନ୍ତୁଷ୍ଟି। ଆଉ ଏହି ବିଶ୍ୱାସ ପାଇଁ ପ୍ରତିବର୍ଷ ଠିକ୍ ଏହି ସମୟରେ ଅର୍ଥାତ୍ ମକର ସଂକ୍ରାନ୍ତିରେ ଏହି ସ୍ଥାନ ପାଲଟେ ଲୋକାରଣ୍ୟ। ଇଏ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ହଟକେଶ୍ୱର ମନ୍ଦିର। କାଳେ ଏଠି ମାନସିକ ରଖି ଗୁଆ ଖୋଜି ପାଇଲେ ଅପୁତ୍ରିକଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଯଦିଓ ଏହି ଥିଓରି ବିଜ୍ଞାନ ସମ୍ମତ ନୁହେଁ, କିନ୍ତୁ ଏହି ଲୋକକଥାକୁ ବିଶ୍ୱାସ କରି ପ୍ରତିବର୍ଷ ଏଇମିତି ଶୀତରେ ପାଣିରେ ପଶି ଶତାଧିକ ମହିଳା ସଂକଳ୍ପ କରନ୍ତି, ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ଆବାହମାନ କାଳରୁ ଚାଲିଆସିଥିବା ଏହି ପରମ୍ପରାରେ ସାମିଲ ହେବାକୁ ଆଜି ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିର ପ୍ରାଙ୍ଗଣରେ। ଏହା ସହିତ ଏଠାରେ 7 ଦିନ ଧରି ଚାଲେ ମକର ମେଳା, ବାଣିଜ୍ୟ ମେଳା, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସନ୍ତି ଲକ୍ଷାଧିକ ଭକ୍ତ। ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମୋର ବିଶ୍ୱାସ କି ଏଇଠି ଯେଉଁମାନେ ବହୁତ ବର୍ଷରୁ 13 14 ବର୍ଷ କ'ଣ 15 16 ବର୍ଷର ସ୍ତ୍ରୀ ଲୋକମାନେ, ଯେଉଁମାନେ ଆମର ବୋହୂମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଯାହାର ପିଲାପିଲି ହୁଅନ୍ତିନି, ସେମାନେ ଏଇଠି ଆସିକି ରାତିରୁ ଠାକୁର ଆମର ହଟକେଶ୍ୱର ପାଖରେ ରହିକି ତାଙ୍କ ମାନେ ରାତି ଜାଗରଣ କରିକି ଠାକୁରଙ୍କ ପାଖରେ ପଡ଼ନ୍ତି ଅଧିଆ। ତାପରେ ସକାଳୁ ସେମାନେ ଗୋଟେ ମାନସିକ କୁଣ୍ଡ ଅଛି, ସେଇ କୁଣ୍ଡରେ ସେମାନେ ଗାଧେଇକିରି ସେଇଥିରେ ମାନେ କୁଣ୍ଡ ଦିହରେ ସବୁ ଖୋଜନ୍ତି, ଯାହା ମିଳୁ, କଙ୍କଡ଼ା, ମାଛ, ଗୁଆ ଯାହା ମିଳୁ ସେ ଖାଆନ୍ତି।
ସକାଳ 3 ଘଟିକା ସମୟରେ ପ୍ରଭୁଙ୍କର ଦ୍ୱାର ଫିଟା ହେଲା ଏବଂ ଏଠାରେ ଗଜପତି ମହାରାଜ ପୁରୀଙ୍କ ତରଫରୁ ଆମ ଅଟ୍ରିଗଡ଼ ଠାରେ ଦଳ ବେହେରା ଅଛନ୍ତି, ସିଏ ଆସି ପ୍ରଥମେ ଆସି ଏଠାରେ ଭୋଗ ଲାଗି କଲେ ଏବଂ ତାପରେ ମଙ୍ଗଳ ଲାଗି ମଙ୍ଗଳ ଆଳତି ହେଲା ଏବଂ ତାପରେ ପ୍ରଭୁଙ୍କର ସାହାଣମେଲା ଦର୍ଶନ ଚାଲୁ ରହିଛି।
ଦୁଇଟା ପାର୍ଟରେ ମେଜରଲି ଏଟା ଡିଭାଇଡେଡ୍ ଅଛି। ଗୋଟେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ସେପାରେଟ୍ ୟୁନିଟ୍ ଅଛି, ଆଉ ମନ୍ଦିରର କୋର୍ ଆଉ ପ୍ରକ୍ସିମିଟିକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ସେପାରେଟ୍ ୟୁନିଟ୍ ଅଛି। ଆମର SDPO and IIC ଦୁଇ ଜଣ ଯାକ ଏଠି ପ୍ରେଜେଣ୍ଟ ରହିକି ଭିଡ଼ ସଞ୍ଚାଳନ କରୁଛନ୍ତି। ମୁଁ ଆଶା କରୁଛି କି ସମସ୍ତଙ୍କ କୋଅପରେସନରେ ଆମର ଏଇ ମକର ସଂକ୍ରାନ୍ତିଟି ଶାନ୍ତି ଶୃଙ୍ଖଳା ସହିତ ବିନା କୌଣସି ଇନସିଡେଣ୍ଟରେ ସମ୍ପନ୍ନ ହୋଇପାରିବ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବଡ଼ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ମକର 84 ବେଶରେ ବିଭୂଷିତ ହୋଇଛନ୍ତି। କିମ୍ବଦନ୍ତୀ କହେ, ପୁଷ ମାସରେ ମହାଲକ୍ଷ୍ମୀ ନିଜର ପିତ୍ରାଳୟ ଯାଇଥିଲେ। ମା ଯଶୋଦା ତାଙ୍କ ପୁତ୍ରକୁ ପହିଲି ଭୋଗରେ ଅନେକ ପ୍ରକାରର ପିଠା ଖାଇବାକୁ ଦେଉଥିଲେ। ମହାଲକ୍ଷ୍ମୀ ତାଙ୍କ ବାପଘରୁ ମକର ଚାଉଳ ଓ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ ଧରି ଆସିବା ପରେ ଚାଉଳରେ ଖୁଆ, ଚିନି ଓ ଅନେକ ପ୍ରକାର ଦ୍ରବ୍ୟ ମିଶ୍ରିତ କରାଯାଇ ମକର ଚାଉଳ ଓ ଧନୁ ମୁଆଁ ଆଦି ଭୋଗ ଲାଗି ହୋଇ ମକର ବେଢ଼ା ନୀତିକାନ୍ତି କରାଯାଇଛି। ତେଣେ ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ଏମାର ମଠ ସମ୍ମୁଖରେ ଦେଖିବାକୁ ମିଳିଥିଲା ସୁନ୍ଦର ରଙ୍ଗୋଲି। 1200 ବର୍ଗଫୁଟରେ ବିଶାଳ ମନ୍ଦିର, ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ଓ ବିଶ୍ୱନିୟନ୍ତାଙ୍କ ତିନି ରଥ ଓ ଜଗନ୍ନାଥ ଧାମର ପ୍ରବେଶ ପଥରେ ବିରାଜିତ ବାଟମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀଙ୍କର ଅବିକଳ ପ୍ରତିମୂର୍ତ୍ତି ମୁରୁଜରେ ଆଙ୍କିଛନ୍ତି ଚିତ୍ରଶିଳ୍ପୀ, ଯାହାକୁ ଦେଖି ଖୁବ୍ ମୁଗ୍ଧ ହୋଇଥିଲେ ଦେଖଣାହାରୀ।
बहुत ही प्यारा लगा यहाँ आके, मन एकदम तृप्त हो गया यहाँ आके। भगवान के दर्शन किए हमने परसों।
ଆମେ ହାତ ହିଁ ଟେକି ଦେଇଛୁ, ବାସ୍। ଯାହା ବି ହଉଛି ଭଗବାନଙ୍କ ଆଶୀର୍ବାଦରୁ ହିଁ ହେଇଛି। ସେ ହିଁ କରୁଛନ୍ତି, ସେଇ ତାଙ୍କରି ନୀଳାରେ ହିଁ ଏଇଟା ହେଇଛି। ତାଙ୍କ ମାନେ ତାଙ୍କ ଆଶୀର୍ବାଦରୁ ଏତେ ବାଟ ଆମେ ଆସିପାରିଛୁ, ନହେଲେ କେବେ ବି ଏଇଟା ସମ୍ଭବ ହେଇନଥାନ୍ତା ଆମ ଦ୍ୱାରା।
ଇଚ୍ଛା ଥିଲା କି କରିବା ପାଇଁ ମନ୍ଦିର ସାମ୍ନାରେ, ମିଳିଲା ତ ମିଳିଲା, ବହୁତ ବଡ଼ ମିଳିଲା ତ ବହୁତ ଭଲ ଲାଗୁଛି।
ତେଣେ ବାଲେଶ୍ୱରରେ ବି ନିଆରା ଢଙ୍ଗରେ ପାଳିତ ହୁଏ ମକର ସଂକ୍ରାନ୍ତି ପର୍ବ। ଏଠି ଘରେ ଘରେ ଉଡ଼େ ଗୁଡ଼ି। ସକାଳୁ ସକାଳୁ ପ୍ରତି ଘରେ ପୂଜା ହୁଏ ମକର ଚାଉଳ ଭୋଗ। ଏହାପରେ ପିଲାମାନେ ଲାଗି ପଡ଼ନ୍ତି ଗୁଡ଼ି ଉଡ଼ାରେ। ବାଲେଶ୍ୱରୀ ଗୁଡ଼ି ଉଡ଼ା ଏକ ପ୍ରମୁଖ ପର୍ବ। ସାଧାରଣ ଭାବେ ମକର ସଂକ୍ରାନ୍ତି ଦିନ ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳେ ଗୁଡ଼ି ଉଡ଼ା।
ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ମାନିକି କଟନ ସୂତାରେ ବି ଗୁଡ଼ି ଉଡ଼ାଉଛୁ। ଆଉ ଯେଉଁ ଗୁଡ଼ି ଅନ୍ୟର ଗୁଡ଼ିକୁ ଆମେ କାଟିବୁ, ତାର ଯେ ମଜା, ଯେଉଁ ଖୁସି, ସେଟା କହିଲି ପରା, ଯିଏ ଉଡ଼େଇବ ସିଏ ଜାଣିପାରିବ, ଯିଏ ନ ଉଡ଼େଇ ସିଏ ଜାଣିପାରିବନି।
ଆମର ଏଇ ମକର ସଂକ୍ରାନ୍ତି ଏତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଏ ଗୁଡ଼ି କୁଟିଆ କାଟିବା ପର୍ବଟା, ଉଡ଼େଇବା ପର୍ବଟା ଆମକୁ ବହୁତ ଖୁସି ଲାଗେ। କେମିତି ମକର ଆସିବ ପ୍ରତିବର୍ଷ ଅପେକ୍ଷାରେ ରହିଥାଉ। ଆମମାନଙ୍କ ଭିତରେ ଗୋଟେ ଭାଇଚାରା ଯେମିତି ସୃଷ୍ଟି ହେଉଛି, ଆମ ସ୍ତ୍ରୀ ଲୋକମାନଙ୍କ ସହିତ ଗୋଟେ ମିଳାମିଶା, ଏକଜୁଟ ହେବା, ଛାତ ଉପରେ ଆସି ଉଡ଼େଇବା, ପିଠାପଣା ଭୋଗ ରାଗ ସବୁ ମକର ଚାଉଳ ଭୋଗ ହେବା, ଏଗୁଡ଼ା ସବୁ ଆମକୁ ବହୁତ ଆନନ୍ଦ ଦିଏ।
ତେଣେ କଟକରେ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକ ଦୋଳମୁଣ୍ଡାଇ ସ୍ଥିତ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ପୀଠରେ ଭକ୍ତ ଭିଡ଼ ଜମାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ଆନୁକୂଲ୍ୟରେ ପରିବେଷିତ ହୋଇଥିଲା ଅଖଣ୍ଡ ଭଜନ ସମାରୋହ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ପୁରୀରୁ ମଧୁସୂଦନ ମିଶ୍ର, ବାଲେଶ୍ୱରରୁ ପ୍ରକାଶ ମହାନ୍ତି, କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।